ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ନଲେଜ ଷ୍ଟୋରକୁ। ଆଜି ଆମେ ଗଣିତରେ ଶିଖିବା, ଆମେ ଆଜି ଗୋଟେ ଶିଖିବା ଯେ ଯେକୌଣସି ଲୋକର ଆମେ ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ କେମିତି ବାହାର କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି।
ଜନ୍ମ ତାରିଖ ଜାଣିବା ପାଇଁ ଆମକୁ ଗୋଟେ ଫର୍ମୁଲାରେ ମନେ ରଖିବାକୁ ପଡ଼ିବ। ଫର୍ମୁଲାଟି ହେଉଛି ଦିନ ଗୁଣନ 20 ମିଶାଣ 3, ଯାହା ଆନ୍ସର୍ ହେବ ସେଥିରେ 5 ଗୁଣନ କରିବ ପ୍ଲସ୍ ମାସ। ଏଟା ଗୁଣିଲା ପରେ ଯାହା ଆନ୍ସର୍ ହେବ ସେଇ ଆନ୍ସର୍ରେ 20 ଗୁଣନ କରିବ ପ୍ଲସ୍ 3 କରିବ। ତାପରେ ପୁଣି ଯେଉଁ ଆନ୍ସର୍ଟା ବାହାରିବ ସେଥିରେ 5 ଗୁଣନ କରିବ ପ୍ଲସ୍ ବର୍ଷ। ଯାହା ଆନ୍ସର୍ଟା ହେବ ସେଇ ଆନ୍ସର୍ରେ ମାଇନସ୍ 1515 କରିବ। ଯାହା ରେଜଲ୍ଟ ବାହାରିବ ସେଇଟା ହେଉଛି ଜନ୍ମ ତାରିଖ। ତେବେ ଚାଲନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଲେ ସହଜରେ ବୁଝିପାରିବା। ମନେକର ଗୋଟେ ଡେଟ୍ ଅଫ୍ ବାର୍ଥ ନେଲେ 3/3/2002। ଏଠି ଦିନ ହେଉଛି କେତେ? 3। ମାସ ହେଉଛି କେତେ? 3। ଆଉ ବର୍ଷ ହେଉଛି 0। ସବୁବେଳେ ବର୍ଷଟାକୁ ଲାଷ୍ଟ 2 ଡିଜିଟ୍ ଯେଉଁଟା ଅଛି ସେଇଟାକୁ ନେବ। ମନେକର 2021 ମସିହା ହେଲା, ତାହେଲେ 21 ନେବ ବର୍ଷ। ଯେତେବେଳେ 2002 ଅଛି ତେଣୁକରି ବର୍ଷ ହେବ 0 ଆଉ 2। ତେବେ ଚାଲେ ଫର୍ମୁଲାରେ ପୁଟ୍ କରିବା। ଦିନ ଗୁଣନ 20 ପ୍ଲସ୍ 3, ଦିନ ଗୁଣନ 20 ପ୍ଲସ୍ 3। ଦିନ ଅଛି କେତେ? ଦିନ ଅଛି 3। 3 ଗୁଣନ 20 ପ୍ଲସ୍ 3 ହେଲା କେତେ? 63। ତାପରେ ଯାହା ଆନ୍ସର୍ ହେବ ସେଥିରେ 5 ଗୁଣିବ। 63 ଗୁଣନ 5, 63ରେ 5 ଗୁଣିବ ପ୍ଲସ୍ ମାସ କରିବ, ପ୍ଲସ୍ ମାସ, ମାସ ହେଉଛି କେତେ? 3। ତାହେଲେ 63 ଗୁଣନ 5 ହେଲା 315 ପ୍ଲସ୍ 3 ହେଲା 318। ତାପରେ 318 ଇଣ୍ଟୁ 20 ପ୍ଲସ୍ 3 କରିବ, ତାହେଲେ 318 ଇଣ୍ଟୁ 20 ପ୍ଲସ୍ 3 ଆନ୍ସର୍ ହେବ 6363। ତାପରେ ସେତିକିରେ ଗୁଣନ 5 କରିବ ପ୍ଲସ୍ ବର୍ଷ, ଗୁଣନ 5 ପ୍ଲସ୍ ବର୍ଷ। 6363 ଗୁଣନ 5 କଲେ ହେବ 31,815 ପ୍ଲସ୍ ବର୍ଷ, ବର୍ଷ ହେଉଛି 2 ପ୍ଲସ୍ 2, 31,817। ତାପରେ ଆମେ କ'ଣ କରନ୍ତି, ଯାହା ରେଜଲ୍ଟ ବାହାରିବ ସେଥିରୁ 1515 ମାଇନସ୍ କରିବା, ତାହେଲେ 31,817 ମାଇନସ୍ 1515 ଆନ୍ସର୍ ହେବ 30,302। ତାହେଲେ ୟା ପୂର୍ବରୁ ଆମେ ଗୋଟେ ଶୂନ ଲଗେଇଦେବା, ତାହେଲେ ହେଲା କେତେ? 03 03 2002। ଏଇଟା ତ ଆମେ ଡେଟ୍ ଅଫ୍ ବାର୍ଥ ନେଇଥିଲେ 3/3/2002। ତେବେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏଇଟା ହେଉଛି ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 2 ନେବା। ମନେକର ନେଲେ 11 ମାସ 11 ତାରିଖ 12 ମାସ 2015 ମସିହା ନେଲେ, ତାହେଲେ ଏଠି ଦିନ ହେଲା 11, ମାସ ହେଲା 12, ବର୍ଷଟା ଆମେ ସବୁବେଳେ କହିଥି ଲାଷ୍ଟ 2 ଡିଜିଟ୍କୁ ନେବ 15। ତାହେଲେ ଏବେ ଫର୍ମୁଲାରେ ପୁଟ୍ କରିବା। ଫର୍ମୁଲାଟା ହେଉଛି ଦିନ ଗୁଣନ 20 ପ୍ଲସ୍ 3। ଦିନ ଏଇଟା କେତେ ଅଛି? 11, 11 ଗୁଣନ 20 ପ୍ଲସ୍ 3 ହେଲା 223 ଗୁଣନ 5 କରିବ ପ୍ଲସ୍ ମାସ, ମାସ ହେଉଛି 12 ହେଲା 1127। ତାପରେ 1127ରେ 20 ଗୁଣନ କରିବା ପ୍ଲସ୍ 3 କରିବା ହେଲା 22,543। ତାପରେ ଗୁଣନ 5 କରିବା ପୁଣି ପ୍ଲସ୍ ବର୍ଷ, ବର୍ଷ ହେଉଛି 15, 15। ଆନ୍ସର୍ ହେଲା ଲକ୍ଷେ 12,730। ସେଥିରୁ ମାଇନସ୍ କରିବା 1515। ଆନ୍ସର୍ ହେଲା 1,12,000, 1,11,215। ଦେଖନ୍ତୁ, 11/12/2015। ଆମେ ତ ଏଇଟା ହିଁ ନେଇଥିଲେ ଡେଟ୍ ଅଫ୍ ବାର୍ଥ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।